ଆନ୍ଧ୍ରପ୍ରଦେଶରେ ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍ର ଇଏ ହେଉଛି ଦୃଶ୍ୟ, ଯେଉଁଠି ଲଗାତାର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ବାତ୍ୟାର ଗତି କ'ଣ ରହିଛି, କେଉଁ ମାତ୍ରାରେ ଆଗକୁ ବଢ଼ୁଛି, କେଉଁ ସ୍ଥାନ ପ୍ରଭାବିତ ହୋଇପାରେ, ପ୍ରସ୍ତୁତି କେମିତି ରହିଛି, କ'ଣ ଆବଶ୍ୟକତା ରହିଛି, ବିଭିନ୍ନ ଟିମ୍ ଯେଉଁମାନେ ସେ ସ୍ଥାନରେ ନିୟୋଜିତ ହେବା କଥା ସେମାନେ ଅଛନ୍ତି ନା ନାହାନ୍ତି, ଗତି କେମିତି ରହିଛି, ଗତିପଥ କ'ଣ ବର୍ତ୍ତମାନ ସମୟରେ ବାତ୍ୟା ମୋନ୍ଥାର, ଏବଂ ବାରମ୍ବାର ଏନେଇ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଆଲୋଚନା କରାଯାଉଛି। ଆପଣ ଏ ଭିଜୁଆଲ ଦେଖିପାରୁଛନ୍ତି, ସିଧାସଳଖ ଭାବରେ ପବନ କଲ୍ୟାଣ ଆଲୋଚନା କରୁଛନ୍ତି ଯେ ସ୍ଥିତି କ'ଣ, କ'ଣ ପ୍ରସ୍ତୁତି କରାଯାଉଛି। ଲଗାତାର କାକିନାଡ଼ା କୋନାସୀମାରେ ଯେହେତୁ ଲ୍ୟାଣ୍ଡଫଲ୍ କରିବ ମୋନ୍ଥା, ତେଣୁ ବ୍ୟାପକ କ୍ଷୟକ୍ଷତି ହେଇପାରେ, ଇଏ ଆଶଙ୍କା ମଧ୍ୟ କରାଯାଉଛି। ସେଥିପାଇଁ ଘନ ଘନ ବୈଠକ। ଯେମିତି ଓଡ଼ିଶାର ପ୍ରସ୍ତୁତି କଥା ଆମେ ଆଲୋଚନା କରୁଛୁ, ସେ ସମାନ ଢଙ୍ଗରେ ଆନ୍ଧ୍ରପ୍ରଦେଶ ସରକାର ମଧ୍ୟ ପ୍ରସ୍ତୁତି କରୁଛନ୍ତି। ପ୍ରତିବର୍ଷ ଆନ୍ଧ୍ର, ଓଡ଼ିଶା ଏମାନେ ବାତ୍ୟାର ସମ୍ମୁଖୀନ ହୋଇଥାନ୍ତି, ବାତ୍ୟାକୁ ସାମ୍ନା କରିଥାନ୍ତି। ତ ଇଏ ପୁଣି ଆଉ ଗୋଟିଏ ଏଭଳି ପରିସ୍ଥିତି ଯେଉଁଠି ପୁରା ପ୍ରସ୍ତୁତ ରହିବା ପାଇଁ ଗୁରୁତ୍ୱ ଦିଆଯାଉଛି। ଜିରୋ କାଜୁଆଲିଟି ନୀତି ଉପରେ ଫୋକସ୍ କରାଯାଉଛି ଏବଂ ସ୍ଥାନାନ୍ତରର ପ୍ରକ୍ରିୟା ଗତକାଲିଠୁ ଅନେକ ସ୍ଥାନରେ ଆରମ୍ଭ ହୋଇସାରିଛି। କେମିତି ଲୋକ ସୁରକ୍ଷିତ ରହିବେ, କେମିତି ତାଙ୍କ ପାଇଁ ସମସ୍ତ ସୁବିଧା କରାଯାଇପାରିବ, ସେ ଦିଗରେ ପ୍ରଶାସନିକ ଅଧିକାରୀମାନେ ପୁରା ତତ୍ପରତାର ସହିତ କାମ କରୁଛନ୍ତି। ବିଭିନ୍ନ ସ୍ଥାୟୀ ଏବଂ ଅସ୍ଥାୟୀ ଆଶ୍ରୟସ୍ଥଳୀକୁ ଯାଇ ତଦାରଖ ମଧ୍ୟ କରୁଛନ୍ତି ଯେ ଯେଉଁ ବ୍ୟବସ୍ଥାର କଥା କୁହାଯାଉଛି ତାହା କେତେ ଦୂର ହେଇଛି ଏବଂ କ'ଣ ଆଉ ଆବଶ୍ୟକତା ରହିଛି। ବିଭିନ୍ନ ସ୍ଥାନରୁ ପ୍ରସୂତିଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି ମୋନ୍ଥା ପ୍ରଭାବରେ। କିନ୍ତୁ ଏପଟେ ଦକ୍ଷିଣ ଓଡ଼ିଶାରେ ବିଶେଷ କରି ବର୍ଷା ଆରମ୍ଭ ହୋଇସାରିଛି। ଆଜି ପାଇଁ ଯେତେବେଳେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଉଛି, ସେତେବେଳେ ପାଣିପାଗ ବିଭାଗ ଯାହା ତାଜା ତଥ୍ୟ ଆସୁଛି ଯେ 3 ଘଣ୍ଟା ପାଇଁ ପ୍ରବଳ ବର୍ଷା ନେଇ ଚେତାବନୀ ଦେଉଛି, ଯାହା ଭିତରେ ରାୟଗଡ଼ା, କୋରାପୁଟ ମଧ୍ୟ ରହୁଛି। ଏହି ସ୍ଥାନରେ ରେଡ୍ ଆଲର୍ଟ ପୂର୍ବରୁ ହିଁ ପାଣିପାଗ ବିଭାଗ ଜାରି କରିସାରିଥିଲା ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ, କିଛି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ବା ଏକ୍ସଟ୍ରିମଲି ହେଭି ରେନଫଲ୍ ମଧ୍ୟ ଦେଖିବାକୁ ମିଳିପାରେ। 9 ଜିଲ୍ଲାକୁ 3 ଘଣ୍ଟା ପାଇଁ ସତର୍କ କରାଯାଉଛି ଏବଂ ୟା ଭିତରେ ରେଡ୍ ଆଲର୍ଟରେ ଥିବା କିଛି ଜିଲ୍ଲା ମଧ୍ୟ ରହିଛନ୍ତି, ଯେଉଁଠି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେଇପାରେ। ସତର୍କ ସୂଚନା ଏନେଇ ପାଣିପାଗ ବିଭାଗ ଜାରି କରିଛି। ବାଲେଶ୍ୱର, ଭଦ୍ରକ, ଗଜପତିରେ ପ୍ରବଳ ବର୍ଷା ହେଇପାରେ, ଏନେଇ ଆଲର୍ଟ ଜାରି କରୁଛି ପାଣିପାଗ ବିଭାଗ। ସେପରି ଗଞ୍ଜାମ, ଯାଜପୁର ଏବଂ କେନ୍ଦୁଝରରେ ମଧ୍ୟ ପ୍ରବଳ ବର୍ଷା ନେଇ ଆକଳନ କରାଯାଉଛି। କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ା ଇଏ ଜିଲ୍ଲା ମଧ୍ୟ ଏ 9 ଜିଲ୍ଲା ଭିତରେ ରହିଛନ୍ତି, ଯେଉଁଠି 3 ଘଣ୍ଟା ଭିତରେ ପ୍ରବଳ ବର୍ଷା ନେଇ ଆକଳନ କରୁଛି ପାଣିପାଗ ବିଭାଗ। କାରଣ ଇଏ 3 ଜିଲ୍ଲା ରେଡ୍ ଆଲର୍ଟରେ ମଧ୍ୟ ରହିଛନ୍ତି। ପ୍ରତି ବ୍ଲକରେ ଏପଟେ ହେଲ୍ପ ଡେସ୍କ ଖୋଲାଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଏବଂ ହେଲ୍ପ ଡେସ୍କ ମାଧ୍ୟମରେ ଲଗାତାର ଭାବରେ ପୁରା ସ୍ଥିତି ଉପରେ ମନିଟରିଂ କରାଯାଉଛି।